ଖାଲି ରାଜ୍ୟର ସମ୍ପତ୍ତି ନୁହେଁ, ସବୁ ସଙ୍ଗୀତ ପ୍ରେମୀଙ୍କର ପ୍ରାଣ ବି ସେ ଥିଲା କହିଲେ ଭୁଲ ହେବ ନାହିଁ। ଯୁବପିଢ଼ିଙ୍କର ସେ ଜାନ୍ ଆଉ ସାନ୍ ଥିଲେ। ମାକ୍ସିମମ୍ ରୋମାଣ୍ଟିକ୍ ଗୀତ ମୋର ସେ ହ୍ୟୁମାନ ଗାଇଛି ଏବଂ ତାହା ହିଟ୍ ହେଇଛି। ସେଇଭଳି ଭଏସ୍ ଆଉ ଓଡ଼ିଶାରେ କେତେ ବର୍ଷ ଲାଗିବ ବା ଆସିବ କି ନାହିଁ, ତାହା ମଧ୍ୟ ଆମେ କହିପାରିବା ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ହ୍ୟୁମାନ ଗୋଟେ ଗୋଲ୍ଡେନ୍ ଭଏସ୍ ଥିଲା। ହ୍ୟୁମାନ ଗୋଟେ ଓଡ଼ିଶାର ହୀରାଟିଏ ଥିଲା। ଏବେ ବି ବିଶ୍ୱାସ ହେଉନି ହ୍ୟୁମାନ ଆମ ପାଖରେ ନାହିଁ। ପ୍ରାୟ ସମସ୍ତେ ଜାଣନ୍ତି, ସୁବ୍ରତ ସ୍ୱାଇଁଙ୍କର ରୋମାଣ୍ଟିକ୍ ଗୀତ ମାନେ ହ୍ୟୁମାନ ନିଶ୍ଚିତ ମେଲ୍ ଭଏସ୍ର ହ୍ୟୁମାନ ଥିବ, କାରଣ ଆଉ ମ୍ୟୁଜିକ୍ରେ ପ୍ରେମାନନ୍ଦ ଥିବ। ଆପଣ ମୋର ମନେ ପଡ଼ୁଛି, ଗୋଟେ ଏଇ ଶେଷ ଥର ପାଇଁ ଗୋଟେ ସରକାରୀ କାର୍ଯ୍ୟ, ସରକାରୀ ଗୀତଟିଏ ଥିଲା। ମୋତେ ଜଣେ କଲେକ୍ଟର କହିଲେ, କଲେକ୍ଟରଙ୍କର ନନ୍ ଓଡ଼ିଆ କଲେକ୍ଟର ଥିଲେ, କିନ୍ତୁ ତାଙ୍କର ପସନ୍ଦ ଥିଲା ହ୍ୟୁମାନ ସାଗର ଭଏସ୍। ତେଣୁ ଆମେ ସେ ଗୀତଟି କରିବା ପରେ ସେ ଏତେ ଖୁସି ଥିଲେ ତାଙ୍କ ଭଏସ୍କୁ ନେଇ। ସେ ଗୀତଟି ଥିଲା କେନ୍ଦୁଝରର ଥିମ୍ ସଙ୍ଗ ଗୋଟେ ଥିଲା, ସେଇ ମାଟି ମୋର କେନ୍ଦୁଝର ଗୋଟେ ଗୀତଟି ଥିଲା, କେନ୍ଦୁଝର ଥିମ୍ ସଙ୍ଗ ଥିଲା। ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିଥିଲେ, କିନ୍ତୁ କଲେକ୍ଟରଙ୍କ ଫାଷ୍ଟ ପ୍ରାୟୋରିଟି ଥିଲା ହ୍ୟୁମାନ ସାଗର ମେଲ୍ ଭଏସ୍ରେ, ଆଉ ଫିମେଲ୍ ଭଏସ୍ରେ ନେଇଥିଲେ ଅନନ୍ୟା। ମାନେ ଆପଣ ଏଇଥିରୁ ଗୋଟେ ଅନୁମାନ କରନ୍ତୁ ହ୍ୟୁମାନର ରିଚ୍। କଲେକ୍ଟର ଥିଲେ ନନ୍ ଓଡ଼ିଆ, କିନ୍ତୁ ହ୍ୟୁମାନର ପହଞ୍ଚଟା ତାଙ୍କ ପାଖରେ ମଧ୍ୟ ଥିଲା ଏବଂ ତାଙ୍କ ହ୍ୟୁମାନର ଭଏସ୍କୁ ମଧ୍ୟ ସେ ପସନ୍ଦ କରୁଥିଲେ। ଆପଣ ଏଇ ଗୋଟେ ଛୋଟିଆ ଉଦାହରଣ ନେଇପାରିବେ। ମୋର ଏବେ ଲାଷ୍ଟ ଟାଇମ୍ ପାଇଁ ସିଏମ୍ଙ୍କର ଗୀତ ମଧ୍ୟ ହ୍ୟୁମାନ ଗାଇଥିଲା, ପିପୁଲ ସିଏମ୍ ମୋହନ ମୋହନ। ସେ ଗୀତ ବେଳେ ଆମେ ଦୀର୍ଘ ସମୟ ଷ୍ଟୁଡ଼ିଓରେ ବସିଛୁ, କଥାବାର୍ତ୍ତା ହେଇଛୁ, ବିଭିନ୍ନ ପ୍ରସଙ୍ଗରେ କଥା ହେଇଛୁ। କିନ୍ତୁ ସେ ଏତେ ଶୀଘ୍ର ଚାଲିଯିବ ବୋଲି ମୋର କେବେ ବିଶ୍ୱାସ ନଥିଲା ଏବଂ ମନେ ବି ମାନେ ମୋର ଧାରଣାର ବାହାରେ ଥିଲା। ଦେହ ଖରାପ ହୁଏ ଆମମାନଙ୍କର, ଆମେ ଅସୁସ୍ଥ, ଆମେ ବି ଅନେକ ସମୟରେ ଅସୁସ୍ଥ ହେଉଛୁ ବା ଅନ୍ୟମାନେ ବି ମଧ୍ୟ ଅସୁସ୍ଥ ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଭଲ ହେଉଛୁ ଏବଂ ପୁଣି କର୍ମକ୍ଷେତ୍ରକୁ ଫେରୁଛୁ। କିନ୍ତୁ ଏଇ ତାଙ୍କୁ ଏଇ ଅସୁସ୍ଥତାଟା ତାଙ୍କୁ ସବୁଦିନ ପାଇଁ ଆମ ପାଖରୁ ବିଦାୟ ନେଇଯିବ ଆଉ ସାରା ଓଡ଼ିଶାଙ୍କ ପାଖରୁ ଗୋଟେ ସୁନାଟେ ହଜେଇ ଦେବ, ସେ କଥାଟା ମୋର ଏବେ ବି ବିଶ୍ୱାସ ହେଉନି। ହ୍ୟୁମାନ ଆମ ପାଖରେ ନାହିଁ। ହ୍ୟୁମାନ ଆମ ରାଜ୍ୟର ଗୋଟେ ସମ୍ପତ୍ତି ଥିଲା। ଖାଲି ରାଜ୍ୟର ସମ୍ପତ୍ତି ନୁହେଁ, ସବୁ ସଙ୍ଗୀତ ପ୍ରେମୀଙ୍କର ପ୍ରାଣ ବି ସେ ଥିଲା କହିଲେ ଭୁଲ ହେବ ନାହିଁ। ହ୍ୟୁମାନଙ୍କର ଯେଉଁ ଭଏସ୍ଟି ଥିଲା, ଓଡ଼ିଶାରେ ପ୍ରାୟ ଅନେକ କଳାକାରଙ୍କ ପାଖରେ ସେଇ ଭଏସ୍ ନଥିଲା ବା ଅନ୍ୟ ସିଙ୍ଗରମାନଙ୍କ ପାଖରେ ସେଇ ଭଏସ୍ ନଥିଲା, ଯେଉଁଥିପାଇଁ ହ୍ୟୁମାନଙ୍କର ଭଏସ୍କୁ ପ୍ରାୟ ସବୁ ସଙ୍ଗୀତ ପ୍ରେମୀ ଏବଂ ଯୁବପିଢ଼ି, ବିଶେଷ କରି ଯୁବପିଢ଼ିଙ୍କର ସେ ଜାନ୍ ଆଉ ସାନ୍ ଥିଲେ। ତାଙ୍କ ସହିତ ଯେତେବେଳେ ବି ଗୀତ କମ୍ପୋଜିସନ୍ ହୁଏ, ମୋର ସର୍ବାଧିକ ଗୀତ ପ୍ରେମାନନ୍ଦ ଭାଇ ମ୍ୟୁଜିକ୍ ଦିଅନ୍ତି ଏବଂ ହ୍ୟୁମାନ ରୋମାଣ୍ଟିକ୍ ଗୀତ ଗାଏ, ମୁଁ ରୋମାଣ୍ଟିକ୍ ଗୀତ ଲେଖେ। ଆପଣ ମନେ ଥିବ, ମୁଁ ମୋର ଗୀତ ଧୀରେ ଧୀରେ ଭଲ ପାଇଗଲି, ତାକୁ ହ୍ୟୁମାନ ଗାଇଥିଲେ, ମୁଁ ଯେଉଁଥିପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ଖାଲି ସେଇ ଗୀତ ନୁହେଁ, ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, ମଲକା ମଲକା, ପ୍ରେମ ତୋର ବଦମାସ ଭାରି ବଜାରୀ, ବିଜୁବାବୁଙ୍କର ଗୀତ, ଅଗସ୍ତ୍ୟ ଗୀତ, କାବୁଲା ବାରବୁଲାର ଗୀତ, ସଂଖ୍ୟାଧିକ ଗୀତ। ଆପଣ ଯେଉଁ ଯେକୌଣସି ମାକ୍ସିମମ୍ ରୋମାଣ୍ଟିକ୍ ଗୀତ ମୋର ସେ ହ୍ୟୁମାନ ଗାଇଛି ଏବଂ ତାହା ହିଟ୍ ହେଇଛି। ଏଇଥିପାଇଁ ମୋର ଶବ୍ଦକୁ ପ୍ରେମାଇ ଯେମିତି ମ୍ୟୁଜିକ୍ ଦେଉଥିଲେ, ଯେଉଁ ସ୍ତରର ମ୍ୟୁଜିକ୍ ଥିଲା, ତାକୁ ହ୍ୟୁମାନ ତାକୁ ଚାର ଚାନ୍ଦ ଲଗାଉଥିଲା। ହ୍ୟୁମାନର ମୃତ୍ୟୁ ଖାଲି ମୋ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଦୁଃଖଦ ଏବଂ ମ୍ରିୟମାଣ କଲା ଭଳି ଖବର। ଯଦି ହ୍ୟୁମାନ ବର୍ତ୍ତମାନ ହ୍ୟୁମାନଙ୍କର ମୃତ୍ୟୁ ପରେ ସେଇଭଳି ଭଏସ୍ ଆଉ ଓଡ଼ିଶାରେ କେତେ ବର୍ଷ ଲାଗିବ ବା ଆସିବ କି ନାହିଁ, ତାହା ମଧ୍ୟ ଆମେ କହିପାରିବା ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ହ୍ୟୁମାନ ଗୋଟେ ଗୋଲ୍ଡେନ୍ ଭଏସ୍ ଥିଲା। ହ୍ୟୁମାନ ଗୋଟେ ଓଡ଼ିଶାର ହୀରାଟିଏ ଥିଲା।